ମୁଇଁ ଝାରସୁଗୁଡ଼ା କେନ୍ଦୁଡିହିରୁ ଆସିଛେ। ଆଉ ଆମର ଅନୁଷ୍ଠାନଟା ହେଲା ବୁର୍ଲା ଚୟନପଡ଼ାରେ। ଆମେ ଇ ଜାଗାରେ ହେଇଗଲାନ ଆମର ନଭେମ୍ବର ମାସରୁ ଆସିଛୁ ଆଉ ପ୍ରୋଗ୍ରାମଟା ଜାରି ରଖିଛୁ। ଆମର ଅନୁଷ୍ଠାନର ନାଁ ହେଲା ଜୟ ମା ସମଲେଶ୍ୱରୀ ଦିବ୍ୟାଙ୍ଗ ଦୃଷ୍ଟିହୀନ ଭଜନ ମେଲୋଡି ଗ୍ରୁପ।
ଆପଣ ଏମିତି ପ୍ରୋଗ୍ରାମ ମାନଙ୍କୁ ବି ଯାଉଛନ୍ତି?
ଆମକୁ ଯଦି ବି ଡାକବେ, ପର୍ସନାଲ ଯଦି ଡାକବେ, ଆମେ ନିଶ୍ଚିତ ଭାବେ ଯିମୁ ଆଉ ପ୍ରୋଗ୍ରାମ କରିକିନା ହିଁ ଆସମୁ। କେବା ସହୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଏ କଥା ପଦେ ଭୀମ ଭୋଇ ଲେଖିଥିଲେ। ସାରା ଓଡ଼ିଶାକେ ଯେନ୍ତା ଆଶ୍ଚର୍ଯ୍ୟ କରିଥିଲା, ଇହାଦେ ବି ସେ କବିତା ପଦେ ହେଲେ ବି କହେସନ୍, ସମସ୍ତେ କହୁଛୁ ଆମେମାନେ ସେ ପଦେ କବିତାକେ। ସେ ବି ଆମର ଲେଖେ ଜଣେ ଦୃଷ୍ଟିହୀନ ଥିଲେ, ତାଙ୍କର ମଧ୍ୟ ଆଖି ନାଇଁ ଦିଶୁଥାଇ। ସେତେବେଳେ ସୁବିଧା ନାଇଁ ଥାଇ ଯେ ସ୍କୁଲରେ ପାଠ ପଢ଼ବା ଲାଗି। ସେମାନେ ଯାଇକରି ଆମର ଭାଗବତ ଶୁଣୁଥିଲେ, ପୋଥି ପୁରାଣ ଶୁଣୁଥିଲେ ଆଉ ନିଜର ଟୁଣେ ମୁଖସ୍ଥ କରୁଥିଲେ। ସେଟା ଟିକେ ଭାବି ଦେଖୁନ୍, ମନେ ରଖବାଟା କେତେ କଷ୍ଟକର ଜିନିଷ। ବହୁତ କଷ୍ଟ ଲାଗ୍ସି ଗୋଟେ ମୁଡ଼କେ ଢୁକାବାର ଲାଗି ହେଲେ। ଗୋଟେ ଜ୍ଞାନଟେ ଯଦି ଆମେ ମନେ ରଖମା, ତାହେଲେ ଗୋଟେ ଶବ୍ଦ ହିଁ, ଗୋଟେ ୱାର୍ଡ 5 ଦିନ, 6 ଦିନ, 7 ଦିନ, 8 ଦିନ, ମାସେ ବି ଲାଗି ଯାଇପାରେ, ଯଦି ଗୋଟେ ଜିନିଷଟି ଆମେ ମନେ ରଖମା। ସେନ୍ତା ଭୀମ ଭୋଇ ମନେ ରଖିକରି ହେନ୍ତା ନିଜେ ଗୋଟିଏ କବିତା ଲେଖିଲେ। ସେମାନେ ଦିବ୍ୟ ଜ୍ଞାନ ପାଇଥିଲେ ଭଗବାନଙ୍କ ଠାରୁ, ସେଥିଲାଗି କବିତା ଲେଖିପାରିଲେ। ଆଉ ତାଙ୍କର କବିତା ଘରେ ଘରେ, ଆମର ଓଡ଼ିଶାରେ, ସାରା ଭାରତରେ ପ୍ରଚଳିତ ହେଇକରି ରହିଗଲା। ଧନ୍ୟବାଦ। ଆମେ ସୁନ୍ଦର ଗୀତ ଆଡ଼କେ ଯିମା, ଆଉ ବେଶୀ ଡେରି ନାଇଁ କରୁ। ପଦେ କଥା ପଦେ ଗୀତ ଲାଗୁଥିମା, ଯେନ୍ଟାକି ଭାତ ସାଙ୍ଗେ ମୁଠେ ଭାତ ଆଉ ଟିକେ ଦାଇଲ ଖାଇସୁ, ହେନ୍ତା ଦୁଇ ପଦ ଗୀତ ସାଙ୍ଗେ ପଦେ କଥା ଲାଗୁଥିଲେ ପ୍ରୋଗ୍ରାମଟା ବି ବହୁତ ମିଠା ଲାଗଲା। ଧନ୍ୟବାଦ।